ଉପବାଚସ୍ପତିଙ୍କୁ ବସ୍ତି ବାସିନ୍ଦାଙ୍କ ବିରୋଧ। ମଣ୍ଟୁ ସିଂ ହାୟ ହାୟ, ମନ୍ତ୍ରୀ ବୋଲି କଣ ପିଟି ହୋଇଯିବ? ଅନୁଗୁଳ ପୌରପାଳିକାର 13 ନମ୍ବର ୱାର୍ଡରେ ଅବସ୍ଥିତ ଶିଳ୍ପାଞ୍ଚଳ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଶିଳାନ୍ୟାସ କରିବାକୁ ମାନ୍ୟବର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଆସି ବସ୍ତି ବାସିନ୍ଦାଙ୍କ ଦ୍ୱାରା ବିରୋଧର ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳ ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡରେ ବସବାସ କରୁଥିବା ବସ୍ତି ବାସିନ୍ଦା ରାସ୍ତା ସମ୍ପ୍ରସାରଣ ହେତୁ ବାସଚ୍ୟୁତ ହେବାର ଆଶଙ୍କା କରି ମାନ୍ୟବର ବିଧାୟକ ଶ୍ରୀ ସିଂଙ୍କୁ ତାଙ୍କ ବାସଭବନରେ ଗତ କିଛିଦିନ ତଳେ ଏ ବିଷୟରେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। କିନ୍ତୁ ଶ୍ରୀ ସିଂ କହିଥିଲେ ଯେ 13 ନମ୍ବର ୱାର୍ଡରେ ଆମ ଦଳ ଭୋଟ ପାଇନି ଏବଂ 13 ନମ୍ବର ୱାର୍ଡ କେଉଁଟା ମୁଁ ଜାଣିନି କି ଏ ବିଷୟରେ ମୁଁ କିଛି କରିପାରିବିନି, ତେଣୁ ଏଠୁ ଚାଲିଯାଅ। ନିଜ ବାସଭବନରେ ଉପ ବାଚସ୍ପତିଙ୍କର ଏଭଳି ବ୍ୟବହାର ସେମାନଙ୍କୁ ନିରାଶ କରିବା ସହ ହତୋତ୍ସାହିତ କରିଥିଲା। ହେଲେ ଶ୍ରୀ ସିଂ 13 ନମ୍ବର ୱାର୍ଡରେ ଥିବା ଶିଳ୍ପାଞ୍ଚଳ ବିଦ୍ୟାଳୟକୁ ଶିଳାନ୍ୟାସ କରିବାକୁ ଆସିଥିବା ବେଳେ ତମେ ତ 13 ନମ୍ବର ୱାର୍ଡ ଜାଣିନ କେଉଁଠି, ହେଲେ ଆଜି କେମିତି ଆସିଛ ବୋଲି ସ୍ଥାନୀୟ ବସ୍ତି ବାସିନ୍ଦାଙ୍କୁ ପ୍ରଶ୍ନ କରିବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ଫଳରେ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ସହ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।